ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପିଆଜ ଗଛ। ଏହି ପିଆଜ ଗଛର ମୂଳରେ ଯେଉଁ ପିଆଜ ଫଳିଥାଏ, ଆପଣମାନେ ଜାଣିଛନ୍ତି, ସେଥିରେ ପ୍ରଚୁର ପରିମାଣରେ ଲୌହ ଏବଂ ଫସ୍ଫରସ୍ ଥାଏ, ଯାହାକି ଆମର ଶରୀରରେ ଧାତୁ ତିଆରି କରିଥାଏ। ତେଣୁକରି ଏହାର ସେବନରେ ଆମର ଧାତୁଗତ ସମସ୍ୟାର ଯେଉଁ ରୋଗ ଅଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ। ତେବେ ଏହାକୁ ତ ଏମିତି ଚୋବେଇ ଖାଇଦେଲେ ହେବନି, ସେ ତ ଖାଦ୍ୟରେ ପରିଣତ ହେଇଯିବ। ତେବେ ତା'ର କେଉଁ ସ୍ୱତନ୍ତ୍ର ବ୍ୟବହାରରେ ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହୋଇପାରିବ, ତାହା ହିଁ ଆଜି ଏ ଭିଡ଼ିଓର ଉଦ୍ଦେଶ୍ୟ। ତେଣୁକରି ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଏବଂ ଟକ୍ ଟେକ୍ନୋ ଲାଇନ୍ ନାମରେ ଆମର ଦୁଇ ଗୋଟି ଚ୍ୟାନେଲ୍ ଅଛି ଏବଂ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତାକୁ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁଭଳି ଉପାୟରେ ଏଇ ପିଆଜର ସ୍ୱତନ୍ତ୍ର ବ୍ୟବହାରରେ ଆମେ ଆମର ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ କରିପାରିବା। ସେଥିପାଇଁ ଆପଣଙ୍କୁ ପିଆଜ ରସରୁ ଗୋଟେ ଚାମଚ ସାଙ୍ଗରେ ଅଦା ରସର 1 ଚାମଚ ଓ ଅଧ ଚାମଚ ମହୁ, ଏଇଭଳି ଭାବରେ ତାକୁ ମିଶାଇକରି ତାକୁ ଆପଣ ବ୍ୟବହାର କରିବେ। ତେବେ ଆପଣ ଆକୁ ଯେଉଁ ଖାଇବେ, ଖାଇବାର 1 ଘଣ୍ଟା ପରେ ଦିନକୁ ଦୁଇଥର ଖାଇବେ ଏବଂ ଏହାକୁ ଆପଣ ଅନ୍ୟୁନ କମ୍ରେ ଦେଢ଼ ମାସ ଏବଂ ଗୋଟେ ଗୋଟେ ଜାଗାରେ 3 ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିଥାଏ। ଆପଣମାନେ ଏହାକୁ ଏହିଭଳି ଭାବରେ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ଏବଂ ଏହାକୁ ସଂଗ୍ରହ କରିବା ମଧ୍ୟ ଏତେ କଷ୍ଟକର କାମ ନୁହଁ। ଅବଶ୍ୟ ଧଳା ପିଆଜ ରସ ଯଦି ଆପଣ ବ୍ୟବହାର କରନ୍ତି ଏ ଲାଲ ପିଆଜ ଜାଗାରେ, ତେବେ ଆପଣଙ୍କୁ ଅଧିକ ଟିକେ ଫଳ ମିଳିଥାଏ। ଧଳା ପିଆଜ ବି ସଂଗ୍ରହ କରିବା ଏତେ କଷ୍ଟକର କାମ ନୁହଁ। ଆପଣ ଚାହିଁଲେ ହାଟ ବଜାର ମାନଙ୍କରୁ ଏହାକୁ ସହଜରେ ସଂଗ୍ରହ କରିପାରିବେ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। କେଉଁଭଳି ଭାବରେ ଆପଣଙ୍କର ଉପକାର ଆସୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆପଣମାନଙ୍କର ଏହି ସମସ୍ୟାକୁ ଲକ୍ଷ୍ୟ କରି ମୁଁ ମଝିରେ ମଝିରେ ଏଇଭଳି ଭିଡ଼ିଓମାନ ପ୍ରସ୍ତୁତ କରୁଛି। ଆପଣମାନଙ୍କର ମତାମତକୁ ମଧ୍ୟ ଦୃଷ୍ଟିରେ ରଖୁଛି। ଯଦି ମୋର ଏ ପ୍ରୟାସ ଆପଣମାନଙ୍କୁ ଖୁସି କରୁଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଯଦି ଏଇଭଳି ଆଉ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଜାଣିବାକୁ ଥାଏ, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳ ଏବଂ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।